ଖଟିଆରେ ବୁହା ହେଲେ ରୋଗୀ, ରାସ୍ତା ପାଇଁ କଲେ ଅନୁରୋଧ। ଗଜପତିରୁ ଆସିଲା ବିକାଶର ନଗ୍ନ ଚିତ୍ର। ଖଟିଆରେ ବୁହା ହେଲେ ବୃଦ୍ଧ ମଉସା। ଆମେ କହୁଛୁ ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତ ମାଳସିନ୍ଧବ ଗାଁର କଥା। ଦୀର୍ଘ 3 ଦିନ ଧରି ଗୋଟିଏ ବୃଦ୍ଧ ମଉସା ଜ୍ୱରରେ ପଡ଼ିଥିଲେ। ଡାକ୍ତରଙ୍କୁ କଲ୍ କରି କରି ଶେଷରେ ଡାକ୍ତର ବି ଆସିନଥିଲେ। ପରେ ଜ୍ୱର ବଢ଼ିବା ଯୋଗୁଁ ବୃଦ୍ଧ ମଉସାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ମଧ୍ୟ ଗାଁରେ ପହଞ୍ଚି ପାରିନଥିଲା। ପରେ ବୃଦ୍ଧା ମଉସାଙ୍କୁ ଖଟିଆ ମାଧ୍ୟମରେ ବୋହି ବୋହି ଦୀର୍ଘ 5 କିଲୋମିଟର ନେଇଥିଲେ ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ କହିବା କଥା, ବହୁତ ଗୁଡ଼ିଏ ଅସୁବିଧା ଥିଲେ ମଧ୍ୟ ଗୁହାରି ଶୁଣିବା ଲାଗି କେହି ବି ନାହାନ୍ତି। ନିର୍ବାଚନ ପାଖେଇ ଆସିଲେ ଘର ଘର ବୁଲି ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ମିଳୁଛି, ହେଲେ କାମ ଜିରୋ। ଅସୁବିଧା କଥା ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ମନ୍ତ୍ରୀମାନଙ୍କ ପାଖକୁ ଗଲେ ମଧ୍ୟ କରିଦେବା କରିଦେବା କହି ଚୁପ୍ ରହିଯାଉଥିବା କହିଛନ୍ତି ଗ୍ରାମବାସୀ। ଆଜି ବୃଦ୍ଧ ମଉସାଙ୍କୁ ଖବର ପାଇ ଆମ ପ୍ରତିନିଧି ସୁଶାନ୍ତ ମାଳି ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଗ୍ରାମର ବହୁ ଲୋକ ଆମ ପ୍ରତିନିଧିଙ୍କୁ ଘେରିଯାଇ ସେମାନଙ୍କ ଗାଁର ଅସୁବିଧା ବିଷୟରେ ଆମ କ୍ୟାମେରା ଆଗରେ ଗୁହାରି ଜଣାଇଥିଲେ। ଆମ ପ୍ରତିନିଧି ସେମାନଙ୍କ ସହ ଆଲୋଚନା କରିଥିଲେ। ତେବେ କହିବା କଥା, ରାଜ୍ୟ ସରକାର ହେଉ ଅବା କେନ୍ଦ୍ର ସରକାର, ଯଦି ସେମାନଙ୍କ ପାଇଁ ରାସ୍ତାଟିଏ କରିଦିଅନ୍ତେ, ତେବେ ସେମାନଙ୍କର ଦୁଃଖ ଦୂର ହୁଅନ୍ତା। ତେବେ ଦେଖିବାକୁ ବାକି ରହିଲା କେବେ ଦୁଃଖ ବୁଝିବେ ସରକାର।
4-5 ଦିନ ଜ୍ୱର ହେଇଥିଲା। ସେ ବୁଢ଼ାକୁ ଯେତେବେଳେ ଜ୍ୱର ହେଇଥିଲା, ତାକୁ ଡକ୍ଟରକୁ ଫୋନ୍ କଲୁ। ଡକ୍ଟର ଫୋନ୍ କରିଲାକୁ ସେ କହିଲା, ନାଇଁ, ମୁଁ ପହଞ୍ଚି ପାରିବିନି, ଏବେ ବହୁତ ଖରା ହେଉଛି, ଆଉ ଖରା ସମୟରେ ମୁଁ ସେତେ ଦୂର 5 କିଲୋମିଟର ମୁଁ ଯାଇପାରିବିନି, ସେପଟେ ବେଶୀ ଖରା ବୋଲି କହୁଥିଲା। ହେଲେ ହଠାତ୍ ବୁଢ଼ାଟାକୁ ବେଶୀ ସିରିୟସ୍ରେ ପଡ଼ିଲା। ଆମେ ଆଉ ଉପାୟ ଶୂନ୍ୟ ହେଇଗଲା। ସେତେବେଳେ ଆମ୍ବୁଲାନ୍ସଟି ଫୋନ୍ କରିଥିଲୁ 108 ନମ୍ବରକୁ। ଯେତେବେଳେ ଫୋନ୍ କରିଛୁ, ଏମିତି ଅଭାବ ହେତୁ ଆମ ଗାଁରେ ରାସ୍ତା ଅସୁବିଧା ଯୋଗୁଁ ଅଧ ରାସ୍ତାରେ ରହିଯାଇଥିଲା। ସେତେ ଦୂର ଆମେ 5 କିଲୋମିଟର ଦୂରତାରେ ଆମେ ତାକୁ ବୋହିକି ଆଣି ସେ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଛୁ। କିଛି ଲୋକ ମଧ୍ୟ ଆମେ ଆମ ଗ୍ରାମରୁ କିଛି 4-5 ଲୋକ ଯାଇ ସେ ଦିଗପହଣ୍ଡି ହସ୍ପିଟାଲରେ ପହଞ୍ଚି ତାକୁ କିଛି ଚିକିତ୍ସା କରିକି ତାକୁ ସୁସ୍ଥ କରିକି ଘରକୁ ଅଣା।
ଗାଁକୁ ଗାଡ଼ି ଯାଇପାରିଲାନି, ରାସ୍ତା ପ୍ରବଳ ଖରାପ। ଆଉ 5 କିଲୋମିଟର ପୁରା ଚାଲି ଚାଲି ଗାଁ ଲୋକ ପେସେଣ୍ଟକୁ ଧରି ଆସିଲେ, ଆଉ ଗାଡ଼ି ଅଧ ବାଟରେ ରହିଗଲା। ରାସ୍ତା ବହୁତ ଖରାପ ହେତୁ ଗାଡ଼ି ଯାଇପାରିଲାନି, ଆମ୍ବୁଲାନ୍ସ ଗାଡ଼ି। ଏମିତି ଗୋଟେ ଗୋଟେ ଜାଗାରେ ଏମିତି ପୁରା ହଇରାଣ ହେବାକୁ ପଡ଼ୁଛି, ରାସ୍ତା ପ୍ରୋବ୍ଲେମ୍ ରହୁଛି ବେଶୀ।
ବହୁତ ଗୁଡ଼ିଏ ଅଛି ସେଇଠି ରାସ୍ତା ଖରାପ ଅଛି। ରାସ୍ତା ଅଭାବ ଯୋଗୁଁ ଆମେ କିଛି ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇପାରୁନୁ। ଆଉ ଏମିତି ହଠାତ୍ ଯେଉଁ ଆମର ସେ ମଉସା ହେଇଯାଇଛି, ତାପରେ ଆମେ କ'ଣ କରିବା? ଏମିତି ଆମ୍ବୁଲାନ୍ସ ଫୋନ୍ କରିଥିଲେ ଭାଇନା। ତାପରେ ଯେତେବେଳେ ଫୋନ୍ କଲେ ଅଧ ରାସ୍ତାରେ ରହିଗଲା। ରହିଯିବାଠୁ ଆଉ କ'ଣ କରିବା? ଏମିତି ତ ହେବନି। ବୁଢ଼ାଟା ବେଶୀ ସିରିୟସ୍ରେ ଯେତେବେଳେ ପଡ଼ିଗଲା, ଧରିକି ନେବାକୁ ବାଧ୍ୟ ବୋଲିକି ତାକୁ ବୋହିକି ନେଇଛୁ ଆଉ।